ଆଜ୍ଞା ନମସ୍କାର, ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟିରେ ଘର ସଫେଇ କାର୍ଯ୍ୟକ୍ରମର ଭିଡ଼ିଓ ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି, ଚାଲନ୍ତୁ ଦେଖିବା। ତ ଆକ୍ଚୁଆଲି ଘର ଯେହେତୁ ଗୋଟେ ଉପର ଘର ଆମର ଅଛି, କିଛି ଘର ମୁଁ ଆପଣଙ୍କୁ ଦେଖେଇବି। ସେ ଘର ଆକ୍ଚୁଆଲି ନଷ୍ଟ ହେଇଗଲାଣି। ସେ ଘର ଆମର ରିପେୟାରିଂ ବା ନୂଆ ଛାତ ହେବା ପଡ଼ିବାର ଯୋଜନା ଅଛି। ତ ଚାଲନ୍ତୁ, ସେ ଘରେ କିଛି ଆଳିମାଳିକା ଜିନିଷ, ଗୋଟାଏ ବର୍ଷ କି 2 ବର୍ଷ ନୁହଁ, ନିହାତି 15-20 ବର୍ଷ ତଳର ଆପଣଙ୍କର ସୋଲ, ପେଟି, କାଗଜପତ୍ର ସବୁ ଯାହା ସବୁ ଅଛି, ସବୁ କିଛି ଦେଖିବା, ମୁଁ ଆପଣଙ୍କୁ ଦେଖେଇବି। ତା ଭିତରେ ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ପିଲାମାନେ ମୋତେ ଗିଫ୍ଟ କରିଥିଲେ ଜଷ୍ଟ 3-4 ବର୍ଷ ପୂର୍ବେ। ସେମାନେ ତାଙ୍କ ହାତ ତିଆରି ଗିଫ୍ଟ ଗୋଟେ, ସେଟା କ'ଣ ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖେଇବି। ଚାଲନ୍ତୁ, ଆମର ଘରର କଣ୍ଡିସନଟା କ'ଣ ଅଛି ସବୁ ଦେଖିବା। ଛାତ ପୁରା ଭାଙ୍ଗି ରୁଜି ଗଲାଣି। ତ ଛାତର ସବୁ ଘରର କଣ୍ଡିସନ ଦେଖି ସାରିଲା ପରେ ଆମେ
ତ ଏଇଟା ହେଉଛି ଆମର ଉପର ଘର।
ଚାଲନ୍ତୁ।
ତ ଦେଖି ନିଅନ୍ତୁ, ଏ ଉପର ଘର ଆମର ତିନିଟା ରୁମ୍। ତ ଏଇ ଘର ପାଖାପାଖି ଆପଣଙ୍କୁ ମୁଁ କହିବା କଥା 40ରୁ 50 ବର୍ଷ ପୁରୁଣା ହେବ। ତାର ଫ୍ଲୋର୍ ଗୁଡ଼ିକ ଦେଖିଦିଅନ୍ତୁ, କେମିତି ମାଠିଣି ଯେଉଁ ଇଏ କାମ ହେଇଛି, ତ ଦେଖିଦିଅନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କର ରୁମ୍ର ସେ ଯେଉଁ ଦେଖନ୍ତୁ ଛାତ, ମୁଁ ଆପଣଙ୍କର ରୁମ୍ର ଛାତ କଣ୍ଡିସନ୍ ଦେଖିଦିଅନ୍ତୁ। ଧୀରେ ଧୀରେ ଯେହେତୁ ନଷ୍ଟ ହେଲାଣି। ଇଏ ହେଉଛି ଗୋଟେ ରୁମ୍ର ଦୃଶ୍ୟ। ତାପରେ ସୋ ଦେଖନ୍ତୁ, ଏସବୁ ଜିନିଷ ଆଜି ଏସବୁ ଖୋଳ ବାହାରିଛି, ସବୁ ପେଟି ଆଉ ଏସବୁ ଗଦା ହେଇଛି। ଏସବୁ ମୋର ସବୁ ବହି ଖାତା, ଏସବୁ ବହୁତ ପୁରୁଣା। ତାକୁ ପିଲାମାନେ ସବୁ ଦେଖିବାରେ ବ୍ୟସ୍ତ, ତାଙ୍କୁ ସବୁ ମଜା ଲାଗୁଛି। ତ ଚାଲନ୍ତୁ, ପୁଣି ଆଉ ଗୋଟେ ରୁମ୍ ଦେଖିବା। ଇଏ ଗୋଟେ ରୁମ୍ ଦେଖିଦିଅନ୍ତୁ। ତ ଆପଣମାନେ ଅନୁମାନ କରିପାରୁଥିବେ କେତେ ପୁରୁଣା ଏ ଘର ସବୁ। ଦେଖିଦିଅନ୍ତୁ, ଏଠି ସବୁ ପୁରା ଫଡ଼ା ଫଡ଼ା ଛାଡ଼ିଲାଣି, ଏସବୁ ଖସୁଛି ଗୋଟେ ଗୋଟେ। ବା ଦେଖିଦିଅନ୍ତୁ, ଇଏ କିଛି ଆଟାଚ୍, ଇଏ ବାପାଙ୍କର ପିଲାବେଳର ସବୁ ଆଟାଚ୍। ଆଉ ଏଇଟା ତ ଆପଣଙ୍କୁ ମୁଁ ଦେଖେଇଥିଲି। ଦେଖିଦିଅନ୍ତୁ, ପୁରୁଣା ଘରର ର୍ୟାକ୍ ସବୁ ଦେଖନ୍ତୁ କେମିତି ସବୁ, ଏବଂ ତାର ବୋର୍ଡ଼ ସୁଇଚ୍ ସବୁ ଦେଖନ୍ତୁ, ବହୁତ ପୁରୁଣା। ଏବଂ ତାପରେ ଆଉ ଗୋଟେ ସୁଇଚ୍ ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ସୁଇଚ୍ ଦେଖନ୍ତୁ, ଏଥିରୁ ଅନୁମାନ କରିଥାନ୍ତୁ କେତେ ବର୍ଷ ପୁରୁଣା। ଦେଖିଦିଅନ୍ତୁ, ଇଏ ଗୋଟେ ଦେଖନ୍ତୁ କେତେ ପୁରୁଣା ସୁଇଚ୍ ଏସବୁ। ଇଏ ତ ବର୍ତ୍ତମାନ ପୁରା ଆଉ କାମ ଫାମ କିଛି କରୁନି। ଚାଲନ୍ତୁ ଦେଖିବା, ଯେଉଁ ରୁମ୍ଟାରେ ଜିନିଷପତ୍ର ରୁହେ ସେସବୁ ରୁମ୍ ମାନଙ୍କରେ ସବୁ ପାଣି ଗଳୁଛି। ଦେଖନ୍ତୁ, ଇଏ ହେଉଛି ମୋ ମା ଯେତେବେଳେ ମ୍ୟାରେଜ୍ କରି ଆସିଥିଲା, ତାର ଆଣିଥିଲା ସେ ଆଲମାରିଟା। ଏ ଆଲମାରି ଯେତେ ବର୍ଷ ମା ଆସିଲାଣି ସେତେ ବର୍ଷ। ଦେଖିଦିଅନ୍ତୁ, ଏ ରୁମ୍ଟା ଟିକେ ଲମ୍ବା ଅଛି। ଇଏ ସବୁ ରୁମ୍ ଆଜି ସଫା ହେଇଛି। ଦେଖିଦିଅନ୍ତୁ, ଏ ଟିଭି ଖୋଳ ଦୁଇଟା ନୂଆ କିଣା ହେଇଛି ବୋଲି ଆସି ଅଛି। କିନ୍ତୁ ଏସବୁ ସୋଲ ଫୋଲ ଦେଖନ୍ତୁ କେତେ ବାହାରିଛି। ଏସବୁ ଇଏ ପେଟି ଗୁଡ଼ା ସବୁ ଭଙ୍ଗା ହେଇଛି ଦାଣ୍ଡରେ, ଆପଣ ଦେଖିପାରୁଥିବେ। ଏ ଫ୍ୟାନ୍, ଇଏ ସବୁ ଜିନିଷ ଆପଣଙ୍କର, ଇଏ ସବୁ କପଡ଼ା, ବହୁତ ବାପା, ଭାଇ, ମୁଁ ସମସ୍ତଙ୍କର ସବୁ କପଡ଼ା। ଆଉ ଏଇଠି ଦେଖିଦିଅନ୍ତୁ କିଛି ଦୃଶ୍ୟ। ଇଏ ସବୁ କେଉଁ ଟିଭି, କେଉଁ ଡିସ୍ ଟିଭି ଆଣ୍ଟିନା ଖୋଳ, କେଉଁ ହେଡ଼ଫୋନ୍ ଖୋଳ, କେଉଁ ଆପଣଙ୍କର CPU ଖୋଳ, ଆପଣଙ୍କର କିବୋର୍ଡ଼, ଆପଣ ବିଭିନ୍ନ ପ୍ରକାର ସବୁ ଡ୍ରେସ୍ ଖୋଳ, ଏ ସବୁ ଜିନିଷ ଗୁଡ଼ାକ ଆଜି ପୁରା ବାହାରିଛି। ସବୁ ରିଜେକ୍ଟ, ଇଏ ସବୁ ଫିଙ୍ଗା ହେଇଯିବ ବା ସବୁ ବିକ୍ରି, ଯିଏ ଯାହା ନେବା କଥା ସେ ଆସିକି ଯଦି ନେବେ। ଦେଖିଦିଅନ୍ତୁ, ମୁଁ ସମ୍ପୂର୍ଣ୍ଣ ଆପଣ ଏଇ ଘର ଟିକେ ରୁମ୍ଟା ଭଲ ଥିଲା ବୋଲି ଏଇଥିରେ ସବୁ ଜିନିଷପତ୍ର ରହୁଥିଲା। ଇଏ ସବୁ, ଇଏ ବି ସୁଇଚ୍ ଦେଖିଦିଅନ୍ତୁ। ଇଏ ସବୁ 20-30 ବର୍ଷ ତଳର ସୁଇଚ୍। ତ କବାଟ ଦେଖିଦିଅନ୍ତୁ। ତ ଚାଲନ୍ତୁ, ସେଇ ଜିନିଷ ଦେଖିବା ବର୍ତ୍ତମାନ, ଯେଉଁ ଜିନିଷଟି ମୁଁ ଆପଣଙ୍କୁ କହୁଥିଲି, ଯେଉଁଟା ପିଲାମାନେ ମୋତେ ସେ
ସେ ଯେଉଁ ଜିନିଷ ଗୁଡ଼ିକ ଦେଇଛନ୍ତି। ଚାଲନ୍ତୁ।
ଦେଖୁଛି କେଉଁ ବର୍ଷ ତଳର ସବୁ ବିଭିନ୍ନ ପ୍ରକାର ସବୁ ବହି ଖାତା ଏସବୁ ଦେଖିପାରୁଥିବେ।
ଆଚ୍ଛା ଝିଅ, ହଁ, ସେଇଟା ସେ ଯେଉଁ ରେଜିଷ୍ଟରଟା ଦେଖେଇଲ। ଏଇଟା ଦେଖନ୍ତୁ, ଇଏ ଗୋଟେ ରେଜିଷ୍ଟର ମୋର ଯେତେବେଳେ କୋଚିଂ ସେଣ୍ଟର ଥିଲା 2005-6 ମସିହାରେ ବା 7 ମସିହାରେ। ତ ଇଏ ଦେଖନ୍ତୁ, ଇଏ ଗୋଟେ 15-17 ବର୍ଷ ତଳର ଗୋଟେ ରେଜିଷ୍ଟର, ଯେଉଁଠି ପିଲାମାନଙ୍କର ସବୁ ନେମ୍ ଫେମ୍ ସବୁ ଆଡ୍ରେସ୍ ଲେଖା ହେଉଥିଲା। ସୋ ସମସ୍ତେ ପୁରା ବ୍ୟସ୍ତ। ଆଚ୍ଛା, ସେଠି ଗୋଟେ ଲାଲ କାର୍ଡ଼। ଆଚ୍ଛା ଝିଅ, ସେ କାର୍ଡ଼ଟା ଦେଖେଇଲ, ସେ ଲାଲ ଲାଲ କାର୍ଡ଼ଟା କ'ଣ ସେଟା? ହଁ, ଓହୋ, ଆଚ୍ଛା, ଦେଖେଇଲ। ହଁ, ତ ଏଇଟା ହେଉଛି ମୋର ମ୍ୟାରେଜ୍ କାର୍ଡ଼ ଆକ୍ଚୁଆଲି। ଏଇଟା ବି 4-5 ବର୍ଷ ହେଇଗଲାଣି। ତ ସିଏ ବି ରଖିଥିଲେ, ସାଇତା ହେଇକି ଥିଲା ସବୁ।
ତ ଚାଲନ୍ତୁ ଦେଖିବା ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ପିଲାମାନେ କେତେ ସୁନ୍ଦର ମୋତେ ଗିଫ୍ଟ ଦେଇଥିଲେ। ଆକ୍ଚୁଆଲି କରୋନା ପୂର୍ବରୁ ଇଏ ହେଉଛି ଗିଫ୍ଟ, ଯେଉଁଟାକି ପିଲାମାନଙ୍କୁ କୁହାଯାଇଥିଲା। ମୋ ଯେତେବେଳେ କୋଚିଂ ଥିଲା ପିଲାମାନଙ୍କ ପାଇଁ, ସେତେବେଳେ ମୁଁ ସ୍ପୋକନ୍ ଇଂଲିଶ ପିଲାମାନଙ୍କୁ ଟ୍ରେନିଂ ଦେଉଥିଲା। ସେମାନଙ୍କର ଗୋଟେ ନୂଆ ବର୍ଷରେ ଗୋଟେ ଆସାଇନମେଣ୍ଟ ଦେଇଥିଲି। ସେମାନେ ହାତ ତିଆରି ଗ୍ରିଟିଂସ୍ ବା ହାତ ତିଆରି ପୋଷ୍ଟ କାର୍ଡ଼ ସାଇଜ୍ର ସେମାନେ ବିଭିନ୍ନ ପ୍ରକାର କାଗଜରେ ତିଆରି କରିକି ଆଣିବେ ଶୁଭେଚ୍ଛା ଆଉ ଅଭିନନ୍ଦନର ବାର୍ତ୍ତା ନେଇ। ତ ସେଇ ଜିନିଷ କିଛି ମୋ ହାତରେ ଲାଗିଛି। ଆକ୍ଚୁଆଲି ଏଇଟା ହେଉଛି 2018 ଆଉ 2019 ମସିହାର କଥା, କରୋନା ପୂର୍ବରୁ। ତ ସେ ସବୁ ଜିନିଷ ଗୁଡ଼ାକ ସାଇତା ହେଇକି ଥିଲା। ତ ସେଗୁଡ଼ିକ କ'ଣ କହୁଛି, ଚାଲନ୍ତୁ, ଆପଣ ଯେଉଁ କଥା କହୁଥିଲି, ମୋତେ ପିଲାମାନେ କିଛି ଗିଫ୍ଟ କରିଥିଲେ, କେଉଁ ଜିନିଷ କ'ଣ। ତ ଚାଲନ୍ତୁ, ଆକ୍ଚୁଆଲି ସେଗୁଡ଼ିକ ଗ୍ରିଟିଂସ୍, ଯେଉଁଟାକି ହାତ ତିଆରି ବା କାଗଜରେ ବିଭିନ୍ନ ପ୍ରକାର ସବୁ ଶୁଭେଚ୍ଛା ଅଭିନନ୍ଦନ ବାର୍ତ୍ତା ସେମାନଙ୍କୁ ଦିଆଯାଇଥିଲା। ଆକ୍ଚୁଆଲି ଏଇଟା ହେଉଛି 2018 ଆଉ 19 ମସିହାର କଥା, କରୋନା ପୂର୍ବର କାହାଣୀ। ଯେତେବେଳେ ମୋର ପିଲାମାନଙ୍କର ସ୍ପୋକନ୍ ଇଂଲିଶ ମୋର ଚାଲିଥିଲା, ସେତେବେଳେ ଗୋଟେ ବ୍ୟାଚ୍ ମୋର କୁଆଖିଆରେ। ତ ସେଇଠି ପିଲାମାନଙ୍କୁ କୁହାଯାଇଥିଲା ଯେ ତମେମାନେ କିଛି ଆସାଇନମେଣ୍ଟ ନ୍ୟୁ ଇୟର୍ ଉପରେ ତମେମାନେ ନିଜେ ହାତ ତିଆରି ଗ୍ରିଟିଂସ୍ ତମେମାନେ ସବୁ ଆଣିବ, ଆମେ ସେଥିରେ କମ୍ପିଟିସନ୍ ଆମେ କରିବା। ତେଣୁ ସେଇମାନେ ସବୁ ଆଣିଥିଲେ। ତ ସେ ଜିନିଷ ମୋର ପୁରା ଆରାମସେ ସାଇତା ହେଇକି ଥିଲା। ସେଇ ଜିନିଷ ଗୁଡ଼ାକ ଖୋଜି ଆଜି ବାହାର କରିଛି। ତ ଆଶା କରିବି ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ କି ସୁନ୍ଦର କି ଦେଖିଦିଅନ୍ତୁ। ପ୍ରଥମ ଗ୍ରିଟିଂସ୍, ଆପଣମାନଙ୍କ ପ୍ରଥମ ଗ୍ରିଟିଂସଟା ମୁଁ ଦେଖାଉଛି। ଦେଖନ୍ତୁ, ପିଲାଙ୍କର ହାତ ତିଆରି କେତେ ସୁନ୍ଦର କି। ଏଇଟା ହେଉଛି 2019ର। ଦେଖିଦିଅନ୍ତୁ କେତେ ସୁନ୍ଦର କି ହାତ ତିଆରି ସେ ଗ୍ରିଟିଂସ୍, ବହୁତ ସୁନ୍ଦର। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଇଏ ଗୋଟେ ହେଲା ଗ୍ରିଟିଂସ୍। ଚାଲନ୍ତୁ, ପୁଣି ହାତ ତିଆରି କିଛି। ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ।
ଡିଜାଇନଟା ଦେଖିଦିଅନ୍ତୁ ଏବଂ ତା ଭିତରେ ବି ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର କି ସେମାନେ କଲର୍ ଫଲର୍ ଦେଇ କେତେ ସୁନ୍ଦର କି ସେ ଗ୍ରିଟିଂସ୍ ଗୁଡ଼ା ବନେଇଥିଲେ। ଇଏ ଗୋଟେ ଜିନିଷ। ତାପରେ ଆଉ ଗୋଟେ ଗ୍ରିଟିଂସ୍ ଦେଖେଇବି। ଦେଖନ୍ତୁ, ଏଇଟା ଗୋଟେ ବାହାର ଡିଜାଇନ ଦେଖନ୍ତୁ ଏବଂ ତା ଭିତରେ କେତେ ସୁନ୍ଦର କି ମାଳି ଦିଆହେଇକି ସେ ପିଲାଟି ସେ କରିଛି। ଇଏ ଗୋଟେ ଡିଜାଇନ। ତାପରେ ଆଉ ଗୋଟେ ଡିଜାଇନ ମୁଁ ଆପଣଙ୍କୁ ଦେଖେଇବି। ଇଏ ଗୋଟେ ପେପର କଟିଂ ଡିଜାଇନ ଦେଖନ୍ତୁ, ଏ ଗୋଟେ ପେପର କଟିଂ ଡିଜାଇନ ଏବଂ ତା ଭିତର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏ ଭିତର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ପିଲାମାନଙ୍କର ଏତେ ସୁନ୍ଦର ଭଲ ପାଇବା, ସେମାନଙ୍କର ମେସେଜ ଆଉ ସେମାନଙ୍କର ଶୁଭେଚ୍ଛା ଅଭିନନ୍ଦନ ବାର୍ତ୍ତା। ଇଏ ଗୋଟେ ଡିଜାଇନ ଦେଖନ୍ତୁ, ଇଏ ଗୋଟେ ଡିଜାଇନ। ପୁଣି ଆପଣଙ୍କର ତା ଭିତରେ କେତେ ସୁନ୍ଦର କି ସେ ନିଜେ ମେସେଜ କରିଛନ୍ତି ନ୍ୟୁ ଇୟର ଉପଲକ୍ଷେ। ତ ତାପରେ ଦେଖନ୍ତୁ, ଇଏ ଗୋଟେ ଡିଜାଇନ ଦେଖନ୍ତୁ, ଇଏ ଗୋଟେ ଡିଜାଇନ ଏଇଟା ପିଲାଙ୍କ ଦ୍ୱାରା। ତ ଦେଖନ୍ତୁ, ଏଇଟା ସୁନ୍ଦର, କେତେ କଟିଂ ସୁନ୍ଦର ହେଇଛି, ଏଇଟା ଗୋଟେ ଜିନିଷ। ଆଉ ତାପରେ ଇଏ ଗୋଟେ ପିଲା ଦେଖନ୍ତୁ, ତାର ୟେଲୋ କଲର୍ ଦେଇ ୟେଲୋ ପେପର ଇଏରେ ଆଗ ପଟ ଏବଂ ଏହାର ପଛ ପଟ ଏବଂ ଏହାର ଭିତର ପଟେ ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ତା ଚିତ୍ର, କେତେ ସୁନ୍ଦର କି ମାନେ ପୁରା ବହୁତ ଏତେ ସୁନ୍ଦର ଲାଗୁଛି। ପୁରୁଣା ଜିନିଷକୁ ଖୋଜି ପାଇଲା ବେଳକୁ ଏବଂ ତାକୁ ଦେଖିବାକୁ ଏବଂ ଆପଣଙ୍କୁ ଦେଖିବାକୁ ମୋତେ ବହୁତ ମାନେ ଖୁସି ଲାଗୁଛି। ଦେଖନ୍ତୁ, ଇଏ ଗୋଟେ କଟିଂ ଷ୍ଟାଇଲର ପିଲାମାନଙ୍କର। ଆକ୍ଚୁଆଲି ପିଲାମାନଙ୍କର କମ୍ପିଟିସନ୍ ହେଇଥିଲା, ସେମାନେ ସେଇଥିପାଇଁ ବହୁତ ସୁନ୍ଦର କି ସେମାନେ ଆର୍ଟ କରିକି ଆଣିଥିଲେ। ତ ମୁଁ ବି ଏଠି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପିଲାମାନେ ଯଦି ଭିଡ଼ିଓ ଦେଖୁଥାନ୍ତି, ନିଶ୍ଚିତ ଭାବରେ ଆପଣମାନେ ଏବେ ଯେଉଁ ନୂଆ ବର୍ଷ ଚାଲିଛି, ତ ଠିକ୍ ଏମିତି ଆପଣମାନେ ହାତ ତିଆରି କରି ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ବାର୍ତ୍ତା ଦିଅନ୍ତୁ। ତ ଦେଖିଦିଅନ୍ତୁ, ଇଏ ମୁଁ କହୁଛି 2019 ବା 2018 ମସିହାର ଯେଉଁ କଥା, ଯେଉଁଟାକି ଆପଣମାନଙ୍କୁ ଦେଖନ୍ତୁ, ତା ଭିତର ଦୃଶ୍ୟ ଦେଖିଦିଅନ୍ତୁ, କେତେ ସୁନ୍ଦର କି ତା ଭିତରେ ଆର୍ଟ କାମ କି ସୁନ୍ଦର କି ପିଲାମାନେ କରିଛନ୍ତି। ତ ଇଏ ଗୋଟେ ଡିଜାଇନ, ଇଏ ଗୋଟେ ଡିଜାଇନ ଦେଖିଦିଅନ୍ତୁ। ବାସ୍, ଏଇଟା ଗୋଟେ ଡିଜାଇନ ମୁଁ ଆପଣଙ୍କୁ ଦେଖାଉଛି। ତା ଭିତର ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଷ୍ଟିକର ଫିକର ଦେଇ କେତେ ସୁନ୍ଦର କି କରିଛନ୍ତି। ଏଇଟା ଗୋଟେ ଜିନିଷ। ତାପରେ ଆହୁରି ଇଏ ଗୋଟେ ଆଉ ଗୋଟେ ବଡ଼ ସାଇଜରେ ଆସିଲା। ଦେଖିଦିଅନ୍ତୁ, କେତେ ସୁନ୍ଦର କି ବଡ଼ ଡିଜାଇନ କରି ଅଠା ଫଟା ଦେଇ କେତେ ସୁନ୍ଦର କି ତା ଭିତର ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଏଇଟା ଗୋଟେ ଦେଖିଦିଅନ୍ତୁ, କେତେ ସୁନ୍ଦର। ଆଉ ଫୁଲ କଟା ଷ୍ଟିକରଟା ଟିକେ ଦେଖିଦିଅନ୍ତୁ, ଆପଣ ଦେଖେଇବି, ଦେଖିବା ପାଇଁ ଚାହିଁବି କେତେ ସୁନ୍ଦର କି ଫୁଲ କଟା କେତେ ଜିନିଷ ହେଉଛି। ବାସ୍, ତାପରେ ଇଏ ଗୋଟେ ଆପଣ ଲାଗୁଥିବ ଯେ ଏଇଟା ଗୋଟେ just plain paper, plain paper ଉପରେ ମେସେଜ କି କ'ଣ କରାଯାଇଛି। ଦେଖନ୍ତୁ, ମୁଁ ତା ଭିତର ଖୋଲିବା ପାଇଁ ଚାହିଁବି। ଦେଖିଦିଅନ୍ତୁ, କେତେ ସୁନ୍ଦର କି ତା ଭିତରେ ଏତେ ଦୃଶ୍ୟ। ଆକ୍ଚୁଆଲି ମୋର ବି ଦେଖିବା ପାଇଁ ବହୁତ ମନରେ ଆନନ୍ଦ ବା ଉତ୍ସାହ ବଢ଼ୁଛି। ତ ଦେଖିଦିଅନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି। ଇଏ ଗୋଟେ ଡିଜାଇନ। ତ ତାପରେ ଇଏ ଗୋଟେ ଦେଖନ୍ତୁ, କେତେ ସୁନ୍ଦର କି ଏଇଟା ତ ଟିକେ ପୁରୁଣା ବୋଲି ଅଠା ଛାଡ଼ିଗଲାଣି, ତ ମୁଁ ଆପଣଙ୍କୁ ଡିଜାଇନଟା ଦେଖେଇ ଦେଉଛି। ଦେଖନ୍ତୁ, ଇଏ ଗୋଟେ ଡିଜାଇନ, ଆଗପଟ ପୁଣି ପଛପଟ ଦେଖିଦିଅନ୍ତୁ, ଲେଖା ଅଛି "ଅଲୱେଜ୍ ବି ହାପି", ସବୁବେଳେ ଖୁସିରେ ରୁହନ୍ତୁ। ତ ଆପଣମାନଙ୍କୁ ସେମିତି ମୋର ବାର୍ତ୍ତା, ତ ଆପଣମାନେ ନୂଆ ବର୍ଷରେ ନିଶ୍ଚିତ ଭାବରେ ସବୁବେଳେ ଖୁସିରେ ରୁହନ୍ତୁ। ଏବଂ ତା ସହିତ ଆଉ କିଛି ଛୋଟ ଛୋଟ ଯେଉଁଟାକି ଅଛି, ଇଏ ଗୋଟେ ଦେଖନ୍ତୁ, କଲର୍ କରାଯାଇକି ସୁଶାନ୍ତ କୁମାର ସାହୁ ନାଁରେ। ଇଏ ଜଣେ ଦେଖିଛନ୍ତି, କେତେ ସୁନ୍ଦର କି ଆର୍ଟ, କେତେ ସୁନ୍ଦର କି ଚିତ୍ର ଲେଖିକି ତା ଭିତରେ ନ୍ୟୁ ଇୟର ମେସେଜ କରିଛନ୍ତି। ଏବଂ ତାପରେ ଇଏ ଗୋଟେ ଜଣେ ଧଳା ପେପର ଉପରେ, ଇଏ ଗୋଟେ ଦେଖନ୍ତୁ, ଇଏ ଜଣେ ଧଳା ପେପର ଉପରେ କେତେ ସୁନ୍ଦର କି ତା ଭିତରେ ଗୋଟେ ଆପଣ ଖୋଲିକି ଦେଖିବା ପାଇଁ ଚାହିଁବି, କେତେ ସୁନ୍ଦର କି ଦେଖନ୍ତୁ ପେପର କଟିଂ ହେଇଛି। ଇଏ ଗୋଟେ ଡିଜାଇନ। ତାପରେ ଆଉ ଗୋଟେ ଦେଖିବା ପାଇଁ ଚାହିଁବି, ଇଏ ଗୋଟେ ସୁନ୍ଦର ଦେଖନ୍ତୁ, ଗୋଟେ ଷ୍ଟିକରିଂ କରିକିରି କେତେ ସୁନ୍ଦର କି ମାନେ କାମ ହେଇଛି। ଏବଂ ତା ଭିତର ଦୃଶ୍ୟ ଟିକେ ଦେଖିବା, ତା ଭିତରେ କିଛି ନାହିଁ। ବାସ୍, ଇଏ ହେଉଛି କଥା। ତ ଆଶା କରୁଛି ଆପଣମାନଙ୍କୁ ଗ୍ରିଟିଂସ୍ ଗୁଡ଼ିକ ବହୁତ ଭଲ ଲାଗିଥିବ ବା ଆପଣମାନଙ୍କ ଭଲ ପାଇବା ହିଁ ଏଇ ଜିନିଷ ଗୁଡ଼ାକ। ଆପଣଙ୍କ ପିଲାମାନଙ୍କୁ ବି ମୁଁ ଅନୁରୋଧ କରିବି, ଆପଣଙ୍କ ପିଲାମାନଙ୍କୁ ବି ଏ ଜିନିଷ ଦେଖାନ୍ତୁ। ଯଦି ପିଲାମାନଙ୍କ ପାଖରେ ସବୁ କିଛି ଜିନିଷ ଆପଣ ଯୋଗାଇ ପାରନ୍ତି, ପିଲାମାନେ ବହୁତ ବଢ଼ିଆ ଆର୍ଟ କରିବେ। କାରଣ ପିଲାମାନଙ୍କ ପାଖରେ ସବୁ ପ୍ରକାର ଜିନିଷ ବା ଗିଫ୍ଟ ଭଗବାନ ଦେଇଛନ୍ତି, ସେ କେବଳ ତାଙ୍କୁ ଟିକେ ସହଯୋଗ ଦରକାର। ତ ଇଏ ସବୁ ମୋର କୁଆଖିଆ ଅଞ୍ଚଳର ପିଲା। ମୁଁ କହୁଛି 2018-19, ଠିକ୍ କରୋନା ପୂର୍ବର ଏସବୁ ଜିନିଷ କମ୍ପିଟିସନ୍ କରେଇଥିଲି ପିଲାମାନଙ୍କ ଭିତରେ। ତ ଆଶା କରୁଛି ଆଜିର ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ ସହିତ ପିଲାଙ୍କର ଯେଉଁ ଉପହାର ଜିନିଷ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ, ଭିଡ଼ିଓକୁ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଶା କରୁଛି ତ ସେ ପର୍ଯ୍ୟନ୍ତ ଆଉ କିଛି ଭିଡ଼ିଓ ମୁଁ ଆଣିବା ପାଇଁ ଚେଷ୍ଟା କରିବି ଆମ ଘର ସମ୍ବନ୍ଧୀୟ ବା ଆମ ଗାଁ ସମ୍ବନ୍ଧୀୟ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ନମସ୍କାର, ଜୟ ଜଗନ୍ନାଥ।